ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମାସ୍ଥିତ ତ୍ରିନାଥ ମନ୍ଦିରଠାରେ ବୁଧବାର ଦିନ ଡାବୁଗାଁ ହିନ୍ଦୁ ମହାସଂଘର ସଦସ୍ୟମାନେ ଆସନ୍ତା 25 ତାରିଖରେ ହିନ୍ଦୁ ନବବର୍ଷ ପାଳନ ନିମନ୍ତେ ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର, ଆବାହକ ମହେଶ ପାତ୍ର, ଡାବୁଗାଁ ଜୋନ୍ 1 ପ୍ରମୁଖ ବିନୋଦ ସାନ୍ତା, ଜୋନ୍ 2 ପ୍ରମୁଖ ତ୍ରିନାଥ ସିଂ, ପ୍ରଚାର ପ୍ରମୁଖ ସୋନୁ ମାଝୀ, ଜଗନ୍ନାଥ ସିଂ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଆଜକୁ 3 ବର୍ଷ ହେବ ହିନ୍ଦୁ ମହାସଂଘ ତରଫରୁ ଡାବୁଗାଁ ଅଞ୍ଚଳରେ ହିନ୍ଦୁ ନବବର୍ଷ ପାଳନ କରାଯାଉଛି। ଏହି ସଂଗଠନ ଆଜକୁ 3 ବର୍ଷ ତଳେ ଧର୍ମ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ଗଠିତ ହୋଇଥିଲା। ଚୈତ୍ର ପ୍ରତିପଦା ହିନ୍ଦୁ ନବବର୍ଷ ଦିନ ଗଠିତ ହୋଇଥିବା ଯୋଗୁଁ ପ୍ରତିବର୍ଷ ହିନ୍ଦୁ ନବବର୍ଷ ଦିନ ସଂଘର ଜନ୍ମଦିନ ଭାବରେ ପାଳନ କରାଯାଇଥାଏ। ଚଳିତ ବର୍ଷ ଗତ ବର୍ଷ ଅପେକ୍ଷା ବହୁତ ଧୁମଧାମରେ ପାଳନ କରିବା ପାଇଁ ଜୋରଦାର ପ୍ରସ୍ତୁତ ଚାଲିଛି ଏବଂ ଗ୍ରାମ ଗ୍ରାମ ବୁଲି ହିନ୍ଦୁ ଭାଇମାନଙ୍କୁ ଏକତ୍ରିତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା କୌଣସି ରାଜନୈତିକ ସଂଗଠନ ନୁହେଁ। ଏହାର ମୂଳ ଲକ୍ଷ୍ୟ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର କରିବା ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଜନମତ ସଂଗ୍ରହ କରି ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁ ସଂଘର ନୈତିକ ଭାବରେ ଚେଷ୍ଟା କରୁଛି ବୋଲି ହିନ୍ଦୁ ମହାସଂଘର ପ୍ରତିଷ୍ଠା ଜୟନ୍ତ କୁମାର ପାତ୍ର ନିଜ ବକ୍ତବ୍ୟ ଆଲୋଚନା କରିଥିଲେ। ଯାହା ବି ହେଉ, ଗତ କିଛି ବର୍ଷ ହେବ ଡାବୁଗାଁର ହିନ୍ଦୁ ଭାଇମାନେ ଏକତ୍ରିତ ହୋଇ ହିନ୍ଦୁ ନବବର୍ଷ ପାଳନ କରୁଛନ୍ତି। ସେହି ଦିନ ଖାଲି ହିନ୍ଦୁ ନବବର୍ଷ ନୁହେଁ, ପ୍ରଭୁ ଶ୍ରୀରାମଙ୍କ ରାଜ୍ୟାଭିଷେକ ମଧ୍ୟ ହୋଇଥିଲା। ତେଣୁ ଏହି ଦିନ ବିଶେଷତ୍ୱ ମଧ୍ୟ ଅଧିକ। ଅନ୍ୟମାନେ ଆଲୋଚନାରେ ଭାଗ ନେଇ ସଂଗଠନକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ମତବ୍ୟକ୍ତ କରିଥିଲେ। ଡାବୁଗାଁ ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ଶୁଭ ସଂକେତ କହିଲେ ଚଳେ, କାରଣ ହିନ୍ଦୁ ମହାସଂଘର ପ୍ରଚେଷ୍ଟାରେ କିଛି ବର୍ଷ ହେବ ହିନ୍ଦୁ ଯୁବକମାନଙ୍କ ସହଯୋଗରେ ଡାବୁଗାଁରେ ହିନ୍ଦୁ ନବବର୍ଷ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।